ବିଳମ୍ବିତ ରାତିରେ ପିଜି ହଷ୍ଟେଲରେ ଦୁର୍ବୃତ୍ତ ଖେଳାଇଲା ଆତଙ୍କ। ଭୁବନେଶ୍ବର ଶୈଳଶ୍ରୀ ବିହାର ଅଞ୍ଚଳରେ ଥିବା ଲେଡିଜ ହଷ୍ଟେଲ ଗେଟ୍ ଡେଇଁ ସିକ୍ୟୁରିଟି ଗାର୍ଡକୁ ଚକମା ଦେଇ ବିଲ୍ଡିଂରେ ପଶିଲା। ପ୍ରଥମ ମହଲାରେ ଶୋଇଥିବା ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ନିଦ ଭାଙ୍ଗିଯିବାରୁ ପାଟି କରିଥିଲେ ଏହି ଯୁବତୀ। ବିଲ୍ଡିଂର ଅନ୍ୟ ରୁମ୍ଗୁଡ଼ିକୁ ବାହାର ପଟୁ ବନ୍ଦ କରିଦେଇଥିଲା ଦୁର୍ବୃତ୍ତ। କବାଟ ବନ୍ଦ ଥିବାରୁ ବାହାରକୁ ଆସିପାରିନଥିଲେ ଅନ୍ତେବାସୀ। ବାଥରୁମ୍ ଭିତରେ ଥିବା ରୁମମେଟ୍ ଆସିଯିବାରୁ ଅଘଟଣ ଟଳିଯାଇଥିଲା। ଦୁର୍ବୃତ୍ତକୁ କାବୁ କରିବାକୁ ଯାଇ ଧସ୍ତାଧସ୍ତି ବେଳେ ଖଣ୍ଡିଆ ଖାବରା ହୋଇଥିଲେ ଦୁଇ ଯୁବତୀ। ଧାରୁଆ ଅସ୍ତ୍ର ଦେଖାଇବା ସହ ଏକାଧିକ ଲୋକଙ୍କୁ ଆହତ କରି ଖସି ଯାଇଥିଲା ଏ ଯୁବକ। ଭୟରେ ଠେଙ୍ଗାବାଡ଼ି ଧରି ରାତିରେ ପହରା ଦେଇଥିଲେ ହଷ୍ଟେଲର ଅନ୍ତେବାସୀ। ଯୁବତୀଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଯାଞ୍ଚ କରିବା ସହ ହଷ୍ଟେଲର ମାଲିକଙ୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ପଚରା ଉଚରା କରୁଛି।
ସେଥିରେ ପିଲାମାନେ ଯାହା କହିବା କଥା, ଜଣେ କହିବା କଥା, ବୁଝିପାରିଲେ ନା? ଆଉ ମୁଁ ତ କିଛି ଜାଣିନି। ଆମେ ଶୋଇଥିଲୁ, ଆମେ ଷ୍ଟାଫ୍ ସବୁ ଉଠିକି ଆଇଲୁ, ଫୋନ୍ ଫାନ୍ କଲୁ ନା। ସେ ଉପରେ ଯିଏ କ'ଣ ଯାଇଥିଲା, ସେ ଦୁଇଟା ଖାଲି ଛିଟକିଣି ବନ୍ଦ କରିଦେଇଥିଲା ସେ। ଆଉ ଏପଟେ କ'ଣ ପିଲା ସାଙ୍ଗରେ କ'ଣ କିଏ ଗୋଟେ ହେଇଛି। ଆଉ ସେ ସବୁ ପଳେଇଲା ପରେ ଆମେ ସବୁ ହୋ ହୋ ହେଲା ଯାହା ଶୁଣୁଛୁ। ସେ କହୁଛନ୍ତି କ'ଣ 3ଟାଠୁ 3ଟା 10 ପର୍ଯ୍ୟନ୍ତ। ହଁ, ଅଭିଯୋଗ ହେଇଛି, ଏଫଆଇଆର୍ କେହି ଥାନାକୁ ଯାଇନାହାନ୍ତି, ଖାଲି ପିସି ଡାକିଥିଲେ ସେତିକି। ସିସିଟିଭି ତ ଆମର ନାହିଁ ସେଠି, ମାନେ ତା ମନିଟରଟା ନାହିଁ ନା। ହଁ, ସେ ଖରାପ ହେଇଯାଇଛି। ପ୍ରୋବ୍ଲେମ୍ ହେଲା ସେଇ ଗୋଟାକ। ଆଉ ସେ କେଉଁ ପଟେ ଗଲା ଆମେ ତ ଦେଖିନୁ ନା, ଗଲା ଆଉ ଆସିଲା ଆମେ ଜାଣିନୁ। ଯାହା ଲୋକ ଏଠି ଜଣେ ବୁଢ଼ୀ ଲୋକ ଦେଖିଛନ୍ତି, ସିଏ ଯାହା କହିଥିବ।
ସୁନୀଲ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ସୁନୀଲ, ଏ ଦୁର୍ବୃତ୍ତ କିଏ ରହିଥିଲା ଯିଏକି ଏଭଳି କାଣ୍ଡ ଭିଆଇଛି? ପୋଲିସର ତଦନ୍ତର ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ସାଂଘାତିକ ଘଟଣା। ପିଜି ହଷ୍ଟେଲ ଅର୍ଥାତ୍ ଲେଡିଜ ହଷ୍ଟେଲ ଭିତରେ ଦୁର୍ବୃତ୍ତ ପଶିଲେ ଆଉ ଆତଙ୍କ ଖେଳାଇଲେ 15 ମିନିଟରୁ ଅଧିକା ସମୟ। ଇଏ ରହୁଛି ସେଇ ବିଲ୍ଡିଂ, ଆମେ ଦେଖାଉଛୁ, ଇଏ ସେ ବିଲ୍ଡିଂ ଏବଂ ସିଏ ତାର ମେନ୍ ଏଣ୍ଟ୍ରାନ୍ସ। ଆଉ ଇଏ ମେନ୍ ଏଣ୍ଟ୍ରାନ୍ସ ନ ଯାଇ ଯେତେବେଳେ ସୁରକ୍ଷାକର୍ମୀ ଟିକିଏ ରେଷ୍ଟ କରୁଥିଲେ, ତାର ଫାଇଦା ଉଠେଇଥିଲେ ଏବଂ ଇଏ ପାଚିରି ଡେଇଁଥିଲେ, ଗ୍ରିଲ୍ ଡେଇଁଥିଲେ। କଥା ହେବା, ଅଛନ୍ତି ସୁରକ୍ଷାକର୍ମୀ ଜଣକ। ଆଜ୍ଞା, ଇଏ କେତେ ସମୟ ଏମିତି ବି ଘଟଣା?
କେତେ ସମୟ ତ ମୁଁ କହିପାରିବିନି, ଆମେ ତ ଶୋଇଥିଲୁ ନା। ମୁଁ ଉଠିଲା ସବୁ 3ଟା 5, 3ଟା 10 ଭିତରେ ହବ। ଆଉ ସେତିକି ଭିତରେ ଆମେ ଯାହା ଜାଣିପାରିଲୁ, ଆଉ ପିଲାମାନେ ଘୁ ଘାରୁ ମୁଁ ଜାଣିପାରିଲି। ଆଉ
କ'ଣ ମାନେ ସେ କୋଉ ଏଇଟା କେତେତାଲା ବିଲ୍ଡିଂ ଆଜ୍ଞା?
ଏଇଟା ଚାରିତାଲା ବିଲ୍ଡିଂ।
ଇଏ କ'ଣ କେତେ ନମ୍ବର ଫ୍ଲୋରରେ ସେ ଉତ୍ପାତ କରୁଥିଲା?
ସେ ଫାଷ୍ଟ ଏଠୁ କ'ଣ ପଳେଇଛି ଉପରକୁ ଆଗ।
ଫାର୍ଷ୍ଟ ଫ୍ଲୋର।
ହୁଁ, ଯାହା ବାଇଟ୍ ପାଇଲି, ସେଠି ତାଙ୍କର ଲକ୍ ପଡ଼ିଯାଇଥିଲା ରୁମ୍ ଦୁଇଟା।
ମାନେ ବାହାର ପଟୁ ଲକ୍ କରିଦେଇଥିଲେ?
ଲକ୍ କରିଦେଇଥିଲା। ସେଠୁ ଭିତରୁ କ'ଣ କିଏ ଗୋଟେ କରିକି ସବୁ ବାହାର ଲକ୍ କରିଦେଇଥିଲା। ତାପରେ ଥାର୍ଡ଼ ତାଡ଼ିକି ଫାଷ୍ଟ ଫ୍ଲୋରକୁ ଆଇଛି। ଫାଷ୍ଟ ଫ୍ଲୋରରେ ସେ ଝାମେଲା କରିଛି। ଆଉ ତାପରେ ଫାଷ୍ଟ ଫ୍ଲୋର ଝାମେଲା କରି ସେ ପଳେଇଛି ଏଠୁ। ଆମେ ସେମାନେ ଡାକିଲା ଆସିକୁ ସେ ପଳେଇଲାଣି ଅଲରେଡ଼ି। ଆମେ ଚାରିଆଡ଼େ ଖୋଜାଖୋଜି କଲୁ, ଚାରିପଟେ ଦେଖିଲୁ, ଦେଖିଲା ଆଉ ନାହିଁ। ଆଉ
ଆସିଲେ ମାନେ ଜଣେ ଯୁବତୀଙ୍କୁ ମାନେ ଏଭଳି ହଇରାଣ କଲେ।
କହିବା କଥା ଆମ ସାଙ୍ଗରେ ହଇରାଣ ହେଇଛି, ଟଣାଟଣି ହେଇଛି, ଏମିତି କ'ଣ ହେଇଛି, ଧକ୍କାଧକ୍କି ହେଇଛି।
ଧସ୍ତାଧସ୍ତି ବି ହେଇଛି?
ହଁ, ତା ଭିତରେ କ'ଣ ହେଇଛି ସେମାନେ ଯାହା କହିବା କଥା। ମୁଁ ତ କିଛି ଜାଣିନି ନା, ମୁଁ ଶୋଇଥିଲି।
ଆପଣ ଶୋଇଥିଲେ?
ହଁ।
ମୌକା ଦେଖିକି ସେ ଡେଇଁକି
ହଁ, ଆମେ ଶୋଇଥିଲୁ, ଆମର କ'ଣ ଅଛି।
ଆପଣ ଏଠି କେତେ ବର୍ଷ ଆଜ୍ଞା କଲେଣି ସୁରକ୍ଷାକର୍ମୀ ଭାବରେ କାମ?
ସୁରକ୍ଷା କର୍ମୀ ନୁହେଁ, ସେଟା ଓନର ଯାହା ଆସନ୍ତି ଯାଆନ୍ତି ହେରି।
ମାନେ ସବୁ ବୁଝାବୁଝି ଆପଣ କରନ୍ତି?
ନା, ମୁଁ ନୁହେଁ, ୱାର୍ଡ଼େନ୍ ଅଛନ୍ତି, ସେ ବୁଝିବେ। ମୋର କ'ଣ ଅଛି, ମୋର ଏଗୁଡ଼ା ବୁଝିବା ଶୋଇବା କଥା, ପିଜି ଆମେ ଶୋଇବା କଥା, ଆମର କ'ଣ ଅଛି।
ଏଇଟା ଆକ୍ଚୁଆଲି କ'ଣ ଆଜ୍ଞା, ପିଜି ସାଂଘାତିକ ଘଟଣା। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସୁରକ୍ଷାକର୍ମୀ। ଇଏ ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ, ଇଏ ମଧ୍ୟ ଖୋଲା ଥିଲା, ଆମେ ଦେଖେଇବୁ। ଇଏ ହେଉଛି ଗୋଟେ ଲେଡିଜ ହଷ୍ଟେଲ, ହାଇ ସିକ୍ୟୁରିଟି ଜୋନ୍ ରହିବା କଥା। ଏଇ ଯେଉଁ କ୍ୟାମେରା, ଇଏ କ୍ୟାମେରା ଟିକେ ଦେଖନ୍ତୁ, କିନ୍ତୁ ଏ କ୍ୟାମେରା କୌଣସି ପ୍ରକାର କାମ କରୁନାହିଁ। ଯାହା ସୂଚନା ଆସୁଛି, ଇଏ କ୍ୟାମେରା କୌଣସି ପ୍ରକାର ବ୍ୟାକଅପ୍ ନାହିଁ। ସିଧାସଳଖ ଦୃଶ୍ୟ ଆମେ ଦେଖିବୁ, ଏଠି ଗୋଟେ କ୍ୟାମେରା ଲାଗିଛି। ତେଣୁକରି ଏ କ୍ୟାମେରାର ବି କାହିଁକି କାମ ଦେଉନି, କେତେ ଦିନ ହେବ କାମ ଦେଉନାହିଁ, କେହି ମଧ୍ୟ ଅନ୍ତେବାସୀ ଭୟରେ ଆସୁନାହାନ୍ତି। ଆଜ୍ଞା, କ'ଣ ରାତି ସାରା ଏମିତି ଆପଣମାନେ ଡରିକି ରହିଲେ, ବାଡ଼ି ଫାଡ଼ି ଧରିକି ରହିଲେ ପୁରା ବାହାରେ?
ହଁ, ଯାହାହେଲେ ସେମାନେ ଟିକେ ଘୋ ହଲ୍ଲା କଲେ, ଆମେ ଟିକେ ସଜାଗ ଟିକେ ରହିଲୁ, ଆଉ କ'ଣ କରିବୁ।
ଓକେ।
ନିହାତି ଭାବରେ 60ରୁ ପାଖାପାଖି 60 ପିଲା।
ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ଆଲୋଚନା କରୁଛନ୍ତି ସୁନୀଲ, କିନ୍ତୁ ଏଠି ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ରହିଛି। ଟାଇଟ୍ ସୁରକ୍ଷା ବ୍ୟବସ୍ଥା ବି ନାହିଁ, ସିସିଟିଭିର ମଧ୍ୟ କିଛି ଠିକ୍ ଖବର ନାହିଁ। ତେଣୁ କିଏ ମଧ୍ୟ ଭିତରେ ପଶିବାର ସମ୍ଭାବନା ରହୁଛି ଯେ ଆପଣ ମଧ୍ୟ ସେଭଳି ଘଟଣା ଘଟି ସାରିଛି, ତଦନ୍ତ କରୁଛି ପୋଲିସ। ସୁନୀଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।